आज ही डाउनलोड करें और अपने पसंदीदा शोज का आनंद लें।
ତମେ ମନ ଦୁଃଖ କରନି ଶାଲିନୀ, ଆମେ ସମସ୍ତେ ତମ ସହିତ ସବୁବେଳେ ରହିବୁ।
ତମେ କ'ଣ ଏବେ ବି ଆମ ପାଖରୁ ଦୂରେଇ ରହିବାକୁ ଚାହୁଁଛ? ବିକି ମୋ ଭାଇ ଥିଲା, ଅର୍ଚ୍ଚନାକୁ ନିଜ ବଡ଼ ଭଉଣୀ ବୋଲି ଭାବୁଥିଲା। ତଥାପି ଏବେ ବି ତମେ କ'ଣ ଭାବୁଛ ତମ ପାଇଁ କି ବିକି ପାଇଁ ଆମେ କିଛି ବି କରୁନୁ, କିଛି ବି ଚିନ୍ତା କରୁନୁ? ବିକି ପାଇଁ କାଙ୍ଗାଳି ଭୋଜନ କ'ଣ ତମେ ଏକା ଦବ?
ଦେଖ, ବୋଉ ଆଉ ଶାଲିନୀ ମିଶିକି ରୋଷେଇ କରୁଛନ୍ତି, କିନ୍ତୁ ସେ ଖାଇବାକୁ ମନ୍ଦିର ଯାଏଁ ତ ନେବାକୁ ପଡ଼ିବ। ସେଠି ଗରିବ ଲୋକମାନଙ୍କୁ ଖାଇବାକୁ ତ ଦେବାକୁ ପଡ଼ିବ, ଆଉ ସେତେବେଳେ ସେମାନଙ୍କୁ ଆମ ସାହାଯ୍ୟ ଦରକାର ହେବ।
ତମେ ଏତେ କଥା କାହିଁକି ଚିନ୍ତା କରୁଛ? ଶୁଣ, ତମେ ସେମିତି କୌଣସି ଆଶା ରଖନି ଯାହାର ଅର୍ଥ କିଛି ବି ନାହିଁ। ମୁଁ କହୁନି କି ସେମାନେ ଭୁଲ କରୁଛନ୍ତି, କିନ୍ତୁ ସବୁ ଜିନିଷର ଗୋଟେ ସୀମା ଥାଏ। ଛାଡ଼ ସେସବୁ କଥା, କିଛି ଦରକାର ପଡ଼ିଲେ ଫୋନ୍ କରିବ।
ଦରକାର ନାହିଁ, ଆମେ ସେ ଅର୍ଚ୍ଚନାର ସାହାଯ୍ୟ ନେବା ଦରକାର ନାହିଁ। ଆଲୋ, ଯିଏ ବିକି ଚିନ୍ତା କରୁନି, ଆମେ ତାଠୁ କାହିଁକି ସାହାଯ୍ୟ ନେବା?
ବୋଉ, ଏବେ ଆମର ପ୍ରଥମ କାମ ହେଲା ପୁରୋହିତଙ୍କ କଥା ମାନିବା। ବିକିଙ୍କ ଆତ୍ମା ଶାନ୍ତି ପାଇଁ ଗରିବ ଲୋକଙ୍କୁ ଖାଇବାକୁ ଦେବା। ଆଉ ଏଥିରେ ଯଦି ଭାଉଜ ସାହାଯ୍ୟ କରିପାରିବେ, ସେଥିରେ କ୍ଷତି କ'ଣ? ମୁଁ ଠିକ୍ କହୁଛି ନା?
ରୁହ, ଶୁଣ ଟିକେ। ବାପା, ବାପା, ଏ ଗ୍ୟାରେଜ ଯାଉଛନ୍ତି, ତାଙ୍କୁ ଟିକେ ଅଟକାନ୍ତୁ।
ଆରେ ମା, ମୁଁ ତ କେମିତି ଅଟକେଇବି? ଏ ଘରେ ଯେଉଁ ସବୁ ନାଟକ ଚାଲିଛି ସେଟା ମୁଁ ବି ଦେଖିପାରୁନି। ସେଥିପାଇଁ ମୁଁ ବି ବାହାରୁଛି ବୋଲି ଭାବୁଥିଲି।
ଭାଉଜ, ତମେ ଭଲ, ତା ମାନେ ନୁହେଁ ଯେ ସାରା ଦୁନିଆଟା ଭଲ। ଭାଇକୁ ତମେ ତା କାମରେ ଯିବାକୁ ଦିଅ ଭାଉଜ, ଆମେ ସମସ୍ତେ ନିଜ ନିଜ କାମରେ ଲାଗିଯିବା।
ହଁ, ଠିକ କଥା। କାମରେ ମନ ରହିଲେ ଆମେ ତମର ଦୁଃଖ ଭୁଲି ପାରିବା।
ଭାଉଜ, ଭାଉଜ, ମୋତେ ଗୋଟେ ସାହାଯ୍ୟ କରିବ?
କ'ଣ ହେଲା ଶାଲିନୀ, ସବୁ ଠିକ୍ ଅଛି ତ?
ଆକ୍ଚୁଆଲି ଖେଚୁଡ଼ିରେ ଦୁଇଥର ଲୁଣ ପଡ଼ିଯାଇଛି ଆଉ ଖେଚୁଡ଼ିଟା ପୁରା ଲୁଣିଆ ହେଇଯାଇଛି।
ଲୁଣିଆ କେମିତି? ଆରେ, ଦିଥର କିଏ ଲୁଣ ପକେଇଲା?
ମଲା, ସେମିତି କ'ଣ ହୁଏନି କି? ଜଣେ ପକେଇଥିଲା, ଆଉ ଜଣେ ପକେଇଦେଲା। କିଏ କ'ଣ ଜାଣି ଜାଣିକିରି ପକଉଛି?
ହଁ, ବୁଝିଗଲି ବୁଝିଗଲି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ।
ଆଲୋ ହେ ବୋଉ, ତୁ କାହାକୁ କ'ଣ ପଚାରୁଛୁ? ଏତେ ନାଗୁନି ଏ କିଛି କରିପାରେ।
ଶାଲିନୀ, ଚାଲ, ମୁଁ ଦେଖୁଛି କ'ଣ ହେଇଛି।
ଯିଏ ଯେତେ ଖରାପ କରିବାକୁ ଚେଷ୍ଟା କଲେ କ'ଣ ହବ, ଶେଷରେ ଭଲ ସାଙ୍ଗରେ ଭଲ ହିଁ।
ସେ ଭୁଲ ଧାରଣା ମନରେ ରଖେନାରେ ଅସିଜା ମରଦ ହେଲା।
ବାସ୍ ବୋଉ, ଯଦି ଶାଲିନୀ ଆଉ ଅର୍ଚ୍ଚନା ଏକା ସହିତ ରହିବେ, ମିଶିକି ରହିବେ, ତାହେଲେ ଆମ ଘର ପାଇଁ କେତେ ଭଲ ହବ ତୁ ଭାବିପାରୁଛୁ? ତୁ ସେମାନଙ୍କୁ ଅଲଗା କରିବା ପାଇଁ କାହିଁକି ଚେଷ୍ଟା କରୁଛୁ? ଘରଟା ଦି ଭାଗ ହେଇଗଲେ ତତେ କ'ଣ ଖୁସି ମିଳିବ କହିଲୁ? ଯଦି ତୁ ନିଜେ ଖୁସିରେ ରହିବାକୁ ଚାହୁଁଛୁ, ତାହେଲେ ତୁ ଏସବୁ ବନ୍ଦ କର।
ହଁ, ଠିକ।
ଠିକ।
ଶୁଣ ଶାଲିନୀ, ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ଯଦି କେବେ ବି ଖାଇବାରେ ଅଧିକା ଲୁଣ ପଡ଼ିଯାଏ, ତାହେଲେ କ'ଣ କରିବ ଜାଣିଛ? ଦେଖ, ମୁଁ କହୁଛି। ଆଳୁ କ'ଣ କରିବ ଜାଣିଛ? ଏଥିରେ ଯେଉଁ ଅଧିକା ଲୁଣ ଅଛି ତାକୁ ଶୋଷି ନେବ। ତାପରେ ଆମେ ଆଳୁକୁ ସେଥିରୁ ବାହାର କରିଦେବା ଆଉ ସେଇଥିରେ ଟିକେ ଘିଅ ପକେଇଦେବା। ଘିଅ ପକେଇଦେଲେ ବାସ୍ନା ବି ହବ।
ବହୁତ ବହୁତ ଧନ୍ୟବାଦ ଭାଉଜ, ଯାହା ହଉ ତମ ପାଇଁ ଖେଚୁଡ଼ିଟା ନଷ୍ଟ ହେବାରୁ ବଞ୍ଚିଗଲା। ତମେ ଏସବୁ କୋଉଠି ଶିଖିଲ?
ଏସବୁ ମୁଁ ମୋ ବୋଉ ପାଖରୁ ଶିଖିଛି। ଖାଲି ସେତିକି ନୁହଁ, ମୁଁ ମୋ ବୋଉ ପାଖରୁ ଆହୁରି ବହୁତ କିଛି ଶିଖିଛି।
ମୋ ମା ତ ମୋତେ ପିଲାଦିନୁ ଛାଡ଼ି ଚାଲି ଯାଇଛନ୍ତି, ଏବେ ତ ବିକି ବି ଛାଡ଼ି ଚାଲିଗଲେ।
ତମେ ମନ ଦୁଃଖ କରନି ଶାଲିନୀ, ଆମେ ସମସ୍ତେ ତମ ସହିତ ସବୁବେଳେ ରହିବୁ।
ତମେ କ'ଣ ଏବେ ବି ଆମ ପାଖରୁ ଦୂରେଇ ରହିବାକୁ ଚାହୁଁଛ? ବିକି ମୋ ଭାଇ ଥିଲା, ଅର୍ଚ୍ଚନାକୁ ନିଜ ବଡ଼ ଭଉଣୀ ବୋଲି ଭାବୁଥିଲା। ତଥାପି ଏବେ ବି ତମେ କ'ଣ ଭାବୁଛ ତମ ପାଇଁ କି ବିକି ପାଇଁ ଆମେ କିଛି ବି କରୁନୁ, କିଛି ବି ଚିନ୍ତା କରୁନୁ? ବିକି ପାଇଁ କାଙ୍ଗାଳି ଭୋଜନ କ'ଣ ତମେ ଏକା ଦବ?
ମୁଁ ବୁଝିପାରୁନି ମୁଁ ଯାହା କଲି ଠିକ୍ ନା ଭୁଲ।
ତଥାପି ଏବେ ବି ତମେ କ'ଣ ଭାବୁଛ ତମ ପାଇଁ କି ବିକି ପାଇଁ ଆମେ କିଛି ବି କରୁନୁ?
ମୋର କ'ଣ କରିବା ଉଚିତ ଥିଲା ମୁଁ ଜାଣିନି, କିନ୍ତୁ ମୋତେ ସେତେବେଳେ ଯାହା ଠିକ୍ ଲାଗିଲା ମୁଁ ଭାଇ ଆଉ ଭାଉଜଙ୍କୁ କହିଦେଲି। ଭାଉଜ, ମୁଁ ଜାଣିଛି ମୁଁ ଯାହା ବି କରୁଛି ବିକିଙ୍କ ଆତ୍ମା ଶାନ୍ତି ପାଇଁ କରୁଛି, ଆଉ ମୁଁ ଜାଣିଛି ବିକି ତମ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ମୁଁ କେବେ ବି ଚାହିଁବିନି ବିକିଙ୍କ ପାଇଁ ଯେଉଁ କାମ ହେଉଛି ସେଥିରେ ତମେ ଦୁଇ ଜଣ ସାମିଲ ନ ହୁଅ। ହେଇପାରେ ବିକି ବି ଚାହୁଁଛନ୍ତି ଅର୍ଚ୍ଚନା ଭାଉଜ ଆଉ ଭାଇ ତମ ପ୍ରେଜେନ୍ସରେ ସବୁ କାମ ହଉ ବୋଲି।
ବାପା,
ପରିସ୍ଥିତି ଅନୁସାରେ ସାନ ବୋଉ ଯାହା କହିଲା ସେ ସେୟା କହିବ ବୋଲି ମନମାନ କରିଥିଲି। ହଁ, ଅବଶ୍ୟ ଏଇଟା ଅଲଗା କଥା, ତା ନିଷ୍ପତ୍ତି କେତେ ଲୋକଙ୍କୁ ଭଲ ଲାଗି ନପାରେ ନା କ'ଣ?
ବୋଉ ଛାଡ଼ ନା, ଏବେ ଆଉ ଏତେ ରଗାରଗି କରି ଲାଭ କ'ଣ? ଦେବ ଭାଇ, ଭାଉଜ ଆଉ ସାନ ଭାଉଜ ଯାହା ସବୁ କରୁଛନ୍ତି ସେଇଟା ତ ବିକି ଭାଇର ଭଲ ପାଇଁ ନା।
ମାଙ୍କଡ଼ ଯେମିତି ଅଦାର ସ୍ୱାଦ ଜାଣିପାରେନି, ଆମ ସବିତା ଠିକ୍ ସେମିତି ଭଲ କ'ଣ ଆଦୌ ବୁଝିପାରେ। ହେଲେ କ'ଣ ଭଗବାନ ଅଛନ୍ତି, ସିଏ ଉପରେ ଦେଖୁଛନ୍ତି, ସିଏ ବଡ଼ ବୋଉ ସାନ ବୋଉକୁ ନିଶ୍ଚୟ ଏକାଠି କରିବେ। ଠିକ୍ ଯେମିତି ଆଜି ଦୁଇ ଜଣ ଯାକ ଏକାଠି ମନ୍ଦିର ଗଲେ ସେମିତି।
ବୋଉ, ତୁ ବାପାଙ୍କ କଥାକୁ ଧରନା, ସେ ଯାହା କହୁଛନ୍ତି ଆମ ଭଲ ପାଇଁ ନା। ଆମେ ସମସ୍ତେ ଏକାଠି ରହିଲେ ଭଲ ନା, ଯଦି ତୁ ଚାହିଁବୁ ତାହେଲେ।
ଏ ଘରେ କାହା ସାଙ୍ଗରେ କ'ଣ ଭଲ ହବ ଆଉ କ'ଣ ଖରାପ ହବ ସେ ନିଷ୍ପତ୍ତି ଖାଲି ମୁଁ ନେବି। ଆଜି ଟିକେ ଖେଚୁଡ଼ି ପାଇଁ ମୋ ବୋହୂ ଦେବାର ସ୍ତ୍ରୀ ସାଙ୍ଗରେ ଯୋଡ଼ି ହେଇଗଲା, କିନ୍ତୁ କାଲି ସେ ଦୁଇ ଜଣଙ୍କୁ ମୁଁ ନିଶ୍ଚୟ ଅଲଗା କରିଦେବି। ମୁଁ ଶପଥ କରି କହୁଛି, ଦେବାର ସ୍ତ୍ରୀକୁ ମୁଁ ଏ ଘରେ କେବେ ବି ଶାନ୍ତିରେ ରହିବାକୁ ଦେବିନି ନା।